ହିନ୍ଦୁ ଧର୍ମରେ ଗୋମାତାକୁ ପୂଜନୀୟ ସ୍ଥାନ ଦିଆଯାଇଛି। ଏହା ମଧ୍ୟ କୁହାଯାଇଛି କି ଗାଈମାନଙ୍କ ଦେହରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈଙ୍କୁ ପୂଜିବା ଦ୍ୱାରା ଆମକୁ ବହୁତ ଶୁଭ ଫଳ ମିଳିଥାଏ। ଗାଈର କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ଅଟେ। କୌଣସି ଧାର୍ମିକ କାର୍ଯ୍ୟରେ ଗାଈର ମୂତ୍ର ଓ ଗୋବର ଆବଶ୍ୟକ ହୋଇଥାଏ। ତେଣୁ ଆମକୁ ଗାଈମାନଙ୍କ ସେବା କରିବା ଦରକାର। ହିନ୍ଦୁ ଧର୍ମରେ ଆମେ ଗାଈମାନଙ୍କୁ ପୂଜିବା ଦ୍ୱାରା ଆମ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେ ଘରେ କେବେ ବି ଅକାଳ ସମସ୍ୟା ଦେଖା ଦେଇନଥାଏ। ଆପଣ ଗାଈମାନଙ୍କୁ କେବେ ବି ବାସି ଖାଦ୍ୟ ଦିଅନ୍ତୁ ନାହିଁ। ସବୁବେଳେ ଆପଣଙ୍କ ରୋଷେଇର ପ୍ରଥମ ଖାଦ୍ୟ ଦେବା ଦରକାର। ଗାଈମାନଙ୍କୁ ଆପଣ କେବେ ବି ଅଇଁଠା ଖାଦ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଦରିଦ୍ର ହୋଇଯାଇଥାନ୍ତି ଓ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ଗାଈମାନଙ୍କୁ ପୂଜିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଦେଖାଦେଇଥାଏ। ବାଟରେ ଗାଈକୁ ଦେଖିଲା ମାତ୍ରେ ଆପଣ ଯଦି ଗାଈକୁ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଆପଣ ଯଶବାନ ହୋଇଥାନ୍ତି। ଆପଣ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣ ବହୁତ ଧନ ସମ୍ପତ୍ତି ଅଧିକାରୀ ବନିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।